ଚିଲିପାନି ଯମୁନାର ଜଳ, ଦୁଇ କୂଳ ଖାଇ ପଡୁଛି ପ୍ରବଳ। ଡାକ ଯାଉଅଛୁ ଗୌରୀ କେତେ କେତେ। ମଧୁର ହାଟ ବୁଲେଇ ନା ମହତେ କହିଛି ମତେ। ମଧୁର ହାଟ ବୁଲେଇ ନା ମହତେ କହିଛି ମତେ। ଚିଲିପାନି ଯମୁନାର ଜଳ, ଦୁଇ କୂଳ ଖାଇ ପଡୁଛି ପ୍ରବଳ। ଚିଲିପାନି ଯମୁନାର ଜଳ, ଦୁଇ କୂଳ ଖାଇ ପଡୁଛି ପ୍ରବଳ। ଯାଉଛୁ ନାଉରିଆ ତୋଟରେ, ପାର କରିଦେ ଆସି ସତରେ। ଯାଉଛୁ ତ କେତରେ, ପାର କରିଦେ ଆସି ସତରେ। ପାର କରିଦେବୁ ତୁଇ କେତେ କେତେ। ମଧୁର ହାଟ ବୁଲେଇ ନା ମତେ, କହିଛି ମତେ। ମଧୁର ହାଟ ବୁଲେଇ ନା ମତେ, ମୋର ଶାଶୁ କହିଛି ମତେ।
ରାଇ ଭାଇ ଗୋପପୁର ଗଇ ଗୋ ଗୋପପୁର ଗଇ, ଘାଟ କୂଳେ ଠିଆ ହୋଇ। ଗୋପାଳ ଘରର ଝିଅ ବୋହୂ ଆମ୍ଭେ ଗୋ ଝିଅ ବୋହୂ ଆମ୍ଭେ, ମଥୁରା ହାଟକୁ ଯାଉ ଗୋ ନାଉରି ଭାଇ, ଘାଟ କୂଳେ ପାର ନଈ।
ଯମୁନା ନଦୀର।
କରନ୍ତୁ, ଯେତେବେଳେ ଗୋପପୁରର ଗୋପାଳ ମାନେ ଆଜ୍ଞା ଗୋଦହନ କରନ୍ତି, ସମସ୍ତେ ଗୋଟେ ଚିର ବସୁଧାରେ ଯେତେବେଳେ ଦୋହନ କରନ୍ତି, ସମସ୍ତଙ୍କ ଦୋହନ କ୍ଷୀରଟା ଆଜ୍ଞା ଏକତ୍ରିତ ହୋଇ 7 ଘଡ଼ି ପର୍ଯ୍ୟନ୍ତ ଗୋପପୁରରେ ନଦୀଟାଏ ହୋଇ ବହି ଯାଇଥାଏ। ସେ କ୍ଷୀର ନଦୀକୁ ପାନ କରି କ୍ଷୀରକୁ ଜଣେ ତାର ଜୀବନ ରକ୍ଷା କରିଥିଲା। ଯେବେ ଗୋପର ଗୋଇ ମୋତେ ଦେବ ବତାଇ, ମୋତେ ଦେବ ବତାଇ, ପାର କରିନେବି ଆଜ ଯମୁନା ନଈ। ମୋତେ ବତାଇଲେ ନାମ ମଙ୍ଗରେ ଯିବ, ନାମ ମଙ୍ଗରେ ଯିବ, ମଥୁରା ହାଟରେ ମୋର ଶକୁନି।
କ୍ଷୀରଧାର ସାତ ଘଡ଼ି ଯୋଉ ବଢି ଯାଇଥିଲା, ସେ ସମୟରେ ଗୋପପୁରରେ କେହି ନଥିଲେ ସାରେ। ତେଣୁକରି କଣ କରିଛନ୍ତି ନା, କ୍ଷୀର ଯୋଉ ଦୁହିଁ ଦେଇ ଯାଇଛନ୍ତି, 7 ଘଡ଼ି ପର୍ଯ୍ୟନ୍ତ ଯେହେତୁ ବଢିଥିଲା, ସେଇ ସମୟରେ ଗୋପପୁରରେ କେହି ନଥିଲେ। ବୃନ୍ଦାବତୀ ନାମକ ସଖୀ ଜଣକ ମୂର୍ଚ୍ଛା ହେଇ ପଡି ଯାଇଥିଲା କିମ୍ବା ତାର ପିଣ୍ଡରୁ ପ୍ରାଣ ଯେମିତି ଛାଡି ଯାଇଥିଲା। ସେଇଥିପାଇଁ ସେ ଯୋଉ କ୍ଷୀରଧାରଟି ବହିଗଲା, ସେ କ୍ଷୀରଧାରଟି ବୃନ୍ଦା ପାଟିରେ ମଧ୍ୟ ପଡିଥିଲା। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ବୃନ୍ଦା ଜୀବିତ ହୋଇଲା ଗୋ, ବୃନ୍ଦା ଜୀବିତ ହୋଇଲା। ହେଲା କି ନ ହେଲା ନାଉରିଆ ଭାଇ, ହେଲା କି ନ ହେଲା ନାଉରିଆ ଭାଇ, ପ୍ରଦୀପ ପଚାରେ ଭଲା ଶୁଣ ନାଉରି ଭାଇ। ତତେ ବୁଝାଇ କହିଲି ଏହି ଆଗ ହାଟ ତରାଇ।
ଯେବେ ଗୋପ ହୋଇ ଶୁଣ ମନ ଦେଇ, ତ୍ରେତୟା ଯୁଗରେ ରାମ 60 ଗୁଣରେ ଜନମ ଲଭିଲେ। ଦେଖ ଏହି ଧରା ଧାମ, ଦେଖ ଦ୍ୱାପରରେ। ଜନମ ନନ୍ଦ ମନ୍ଦିରେ ଦେଖ ଦ୍ୱାପରରେ। 64 ଗୁଣ ଅଙ୍ଗରେ ବହିଣ ଜନ୍ମ ହେଲେ ଧରା ଧାମ। ରାମଙ୍କର ଚାରି ଗୁଣରେ ଅଧିକା ହୋଇଲେ ସେ ଭଗବାନ। କେଉଁ ଚାରି ଗୁଣ? ଥିଲେ କୃଷ୍ଣ ଭଗବାନ, କୁହ ଗୋପୀଗଣ।
ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ବିଶ୍ୱ ବ୍ରହ୍ମାଣ୍ଡକୁ ଜାଣ ଗୋ, ବିଶ୍ୱ ବ୍ରହ୍ମାଣ୍ଡକୁ ଜାଣ। ଯେତେବେଳେ ପରା ନନ୍ଦରାଣୀ ପରା, ଯେତେବେଳେ ଶୁଣ ନନ୍ଦରାଣୀ ପରା, ଦେଖିଲେ ନାଉରି ଭାଇ କ୍ଷଣିକେ ମହିରେ। କାଳନ୍ଦୀ ହ୍ରଦରେ ପରା କାଳୀର ମସ୍ତକେ। ଆଉ କେତେ ବକାସୁର କେତେ ଯେ
ଦେବ ଖଟିଥା